କଲେକ୍ଟର ସାର୍ଙ୍କର ଅର୍ଡର୍ସରେ ମୁଁ ଆଜି ବୈପାରିଗୁଡ଼ା ଆସିକି ସମସ୍ତଙ୍କ ସହିତ ଗୋଟେ ମିଟିଂ ନେଲି। ଏ ମିଟିଂରେ ଆମର PRA member, ସବୁ line departments, block staff, PEO, tehsil staff और RI ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମେ ଗୋଟେ ଚେକଲିଷ୍ଟ କରିକି ଆମ ପାଖରେ କୋନ୍ କୋନ୍ ଇକ୍ୱିପମେଣ୍ଟ ଆଭେଲେବୁଲ୍ ଅଛି, ଆମେ ଯଦି ଦରକାର ପଡ଼ିଲା ତ ତାଙ୍କୁ ଇମିଡ଼ିଏଟଲି କେମିତି ମୋବିଲାଇଜ୍ କରିବା और ଲୋକମାନଙ୍କୁ କେମିତି ଏଭାକୁଏଟ୍ କରିବା और ଆମର ରେସ୍ପନ୍ସ ମେକାନିଜମ୍ କ'ଣ ଅଛି, ପୋଲିସର ରୋଲ୍ କ'ଣ ଅଛି और ସବୁ ଅନ୍ୟ ମେଡ଼ିକାଲର ରୋଲ୍ କ'ଣ ଅଛି, ଅଙ୍ଗନବାଡ଼ି ସେଣ୍ଟର୍ସ କେମିତି ଆମେ ରେଡ଼ି କରିକି ରଖିବା, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ସୋ ଆମେ ତ ପ୍ରସ୍ତୁତ ଅଛୁ। ମୁଁ ଆଉଥରେ ସମସ୍ତଙ୍କୁ ଅନୁରୋଧ କରୁଛି କି ନେକ୍ସଟ 2 ଡେଜ୍ ଆପଣ ଟିକେ ଘର ଭିତରେ ହିଁ ରୁହନ୍ତୁ, ବାହାରେ ବୁଲିବା ପାଇଁ ଯାଆନ୍ତୁ ନାହିଁ। ଆମର ଟୁରିଷ୍ଟ ପ୍ଲେସ୍ ତ ମେନଲି ଗୁପ୍ତେଶ୍ବର ହିଁ ଅଛି। ଗୁପ୍ତେଶ୍ବର ବି ନେକ୍ସଟ 2 ଡେଜ୍ ଟିକେ ଆମେ ବନ୍ଦ ତ କରିବା, ତ ସେଇଠି ଯାଆନ୍ତୁ ନାହିଁ, ଘର ଭିତରେ ରହିକି ଆପଣ ନିଜକୁ କେୟାର ନିଅନ୍ତୁ। ହେଲ୍ଥ ବିଷୟରେ ବି ଆମେ ସେମାନେ ଚାରିଟା ସେକ୍ଟର୍ସ କରୁଛନ୍ତି, ରାପିଡ ରେସ୍ପନ୍ସ ଭେହିକିଲ୍ ସେମାନେ ରେଡ଼ି କରୁଛନ୍ତି। ବାକି ସବୁ PHC, CHC ତ ରେଡ଼ି ଅଛି, ସେଇଠି ଯଦି ଏମର୍ଜେନ୍ସି ଅଛି ତ ଯାଇପାରିବେ। और ମା ଗୃହ ବି ରେଡ଼ି ଅଛି। ନେକ୍ସଟ ୱାନ୍ ୱିକ୍ରେ ଯେଉଁମାନଙ୍କର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଅଛି ତାଙ୍କୁ ଆମେ ସିଫ୍ଟ କରିବୁ। ଏସ୍ପେଶାଲି ଯେଉଁମାନଙ୍କର ହାଇ ରିସ୍କ ପ୍ରେଗନେନ୍ସି ଅଛି ତାଙ୍କୁ ମେଡ଼ିକାଲ ବାଲା ଆଇଡେଣ୍ଟିଫାଇ କରିଛନ୍ତି, ତାଙ୍କୁ ଆମେ ମା ଗୃହ ସିଫ୍ଟ କରିବୁ।